ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ପାଖ ମାଡ଼ିପାରିବ ନାହିଁ କରୋନା, କାରଣ ତାଙ୍କ ପାଖରେ ଅଛି ମ୍ୟାଜିକ୍ ଚିପ୍। ଆଜି ମୌସୁମୀ ଅଧିବେଶନ ପାଇଁ ବିଧାନସଭାର ପ୍ରସ୍ତୁତିକୁ ବୁଲି ଦେଖୁଥିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଏହି ସମୟରେ ବାଚସ୍ପତି ତାଙ୍କ ବେକରେ ଏକ ଜାପାନୀ ଚିପ୍ ଲଗାଇଥିବା ଦେଖିବାକୁ ମିଳିଥିଲା, ଯାହାକୁ ଦେଖି ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ କରିବାରୁ ଏହି ଚିପ୍ର ରହସ୍ୟ ଖୋଲିଥିଲେ ବାଚସ୍ପତି। ସୂର୍ଯ୍ୟ ପାତ୍ରଙ୍କ କହିବା ହେଲା, ଏହି ଚିପ୍କୁ ସେ ଜାପାନରୁ ମଗାଇଛନ୍ତି। ବାଚସ୍ପତିଙ୍କ ପୁଅ ବ୍ରହ୍ମପୁର ଶୀତଳାପଲ୍ଲୀରେ ଥିବା କୋଭିଡ କେୟାର ସେଣ୍ଟର ଦାୟିତ୍ୱରେ ଅଛନ୍ତି ଏବଂ ସେ ଏହି ଚିପ୍ଟି ଜାପାନରୁ ମଗାଇ ବାପାଙ୍କୁ ଦେଇଛନ୍ତି। ଚିପ୍ଟି ବେକରେ ଥିଲେ 4 ଫୁଟ ଦୂରତାରେ କରୋନା ଆକ୍ରାନ୍ତ ଥିଲେ ମଧ୍ୟ ଭୂତାଣୁ ସଂକ୍ରମଣର ଆଶଙ୍କା ନାହିଁ ବୋଲି ଦାବି କରିଛନ୍ତି ବାଚସ୍ପତି ସୂର୍ଯ୍ୟ ପାତ୍ର।
It is only sold in Japan. ମୋ ପୁଅ ଅଛି ବ୍ରହ୍ମପୁର ଟାଟା କୋଭିଡ଼ ଶୀତଳାପଲ୍ଲୀର ଫୁଲ୍ ଇନଚାର୍ଜ, ସିଏ ମଗେଇଛି। ଏଇଟା ଥିଲେ 4 ଫୁଟ ଡିଷ୍ଟାନ୍ସରେ ଏ କୋଭିଡ଼ ପେସେଣ୍ଟ ଆସିଲେ ତାର ଭାଇରସ୍ ଆମ ପାଖକୁ ଆସିବ।
4 ଫୁଟ?
4 ଫୁଟ।
ସାର୍, ଏଇଟା କ'ଣ କେମିତି ମଗେଇ ହବ?
ସିଏ ତ ଆଣି ମତେ ଦେଇছে ଆଉ।